ଧୋନିଙ୍କ ପାଇଁ 2019 ବିଶ୍ୱକପରେ ହାରିଛି ଟିମ୍ ଇଣ୍ଡିଆ, ପୁଣି ଉଠିଲା ଚର୍ଚ୍ଚା। 2019 ବିଶ୍ୱକପରେ ଜାଣି ଶୁଣି ଖରାପ ଖେଳି ଇଣ୍ଡିଆକୁ ହରାଇଥିଲେ ଧୋନି। ଗୌତମ ଗମ୍ଭୀରଙ୍କ ଅଭିଯୋଗ ଉପରେ ବଡ଼ ବୟାନ ଦେଲେ ବରିଷ୍ଠ ଅମ୍ପାୟାର। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା, କାହିଁକି ଉଠିଲା ଧୋନିଙ୍କ ନାଁ। ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନିଙ୍କୁ ସାରା ବିଶ୍ୱର କ୍ରିକେଟ ଜଗତରେ କିଏ ବା ନ ଜାଣେ? ତାଙ୍କୁ କ୍ୟାପ୍ଟେନ୍ କୁଲ ବୋଲି ସାରା ଦୁନିଆ ଜାଣେ। ଏମିତିକି ଭାରତ ବା ଟିମ୍ ଇଣ୍ଡିଆର ସର୍ବକାଳୀନ ଶ୍ରେଷ୍ଠ ଅଧିନାୟକ ଭାବରେ ମହେନ୍ଦ୍ର ସିଂ ଧୋନିଙ୍କୁ ଗଣନା କରାଯାଏ ଆଉ ତାଙ୍କୁ ପ୍ରଥମରେ ରଖାଯାଏ, କାରଣ ସେ ଟିମ୍ ଇଣ୍ଡିଆକୁ ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଚାମ୍ପିୟନ କରାଇଥିଲେ। ଆଉ ତାର 4 ବର୍ଷ ପରେ 2011 ଦିନିକିଆ ବିଶ୍ୱକପ୍ରେ ମଧ୍ୟ ସେ ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରାଇଥିଲେ ଆଉ ବିଶ୍ୱକପ୍ ଭେଟି ଦେଇଥିଲେ। ତେଣୁ ମହେନ୍ଦ୍ର ସିଂ ଧୋନିଙ୍କୁ ସାରା ଭାରତରେ ସମ୍ମାନ କରାଯାଏ। କିନ୍ତୁ ଏବେ ତାଙ୍କୁ ନେଇ ପୁଣି ଥରେ ଆଉ ଏକ ବିବାଦ ସାମ୍ନାକୁ ଆସିଛି। କୁଆଡ଼େ 2019 ବିଶ୍ୱକପ୍ରେ ମହେନ୍ଦ୍ର ସିଂ ଧୋନି ଜାଣିଶୁଣି ଖରାପ ଖେଳିଥିଲେ ଆଉ ନିଜେ ଜାଣିଶୁଣି ଟିମ୍ ଇଣ୍ଡିଆକୁ ହରାଇ ଦେଇଥିଲେ ବୋଲି ଚର୍ଚ୍ଚା ଚାଲିଥିଲା। ଆଉ ଏବେ ସେହି ଚର୍ଚ୍ଚା ଉପରୁ ପରଦା ଉଠାଇଛନ୍ତି ସେହି ମ୍ୟାଚ୍ର ଅମ୍ପାୟାର। ଏବେ ଗୌତମ ଗମ୍ଭୀର ଦିନେ ଅଭିଯୋଗ କରିଥିଲେ, କୁଆଡ଼େ ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନ୍ ନଥିବାରୁ ଜାଣିଶୁଣି ଟିମ୍ ଇଣ୍ଡିଆକୁ ହରାଇ ଦେଇଥିଲେ। ଆଉ ତା ଉପରେ ଏବେ ବଡ଼ ମନ୍ତବ୍ୟ ଦେଇଛନ୍ତି ସେଦିନର ଅମ୍ପାୟାର। 2019 ଓଡିଆଇ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଟ୍ରଫି ଜିତିବାର ବହୁତ ନିକଟତର ହୋଇଥିଲା, କିନ୍ତୁ ସେମିଫାଇନାଲରେ ଟିମ୍ ଇଣ୍ଡିଆର ପ୍ରଶଂସକମାନଙ୍କ ସ୍ୱପ୍ନ ଭାଙ୍ଗିଗଲା। ମାତ୍ର 239 ରନ୍ କରିବା ସତ୍ତ୍ୱେ ନ୍ୟୁଜିଲାଣ୍ଡ ଭାରତକୁ 18 ରନ୍ରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟରୁ ବିଦାୟ ଦେଇଥିଲା। ତେବେ ଏହି ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ରନ୍ ଆଉଟ୍କୁ ପ୍ରଶଂସକମାନେ ଏବେ ବି ମନେ ରଖିଛନ୍ତି ଏବଂ ଅନୁତାପ କରୁଛନ୍ତି। ସେହି ସମୟରେ ଅନେକ ପ୍ରଶଂସକ ତାଙ୍କୁ ଜାଣିଶୁଣି ସ୍ଲୋ ଖେଳିବା ଏବଂ ମ୍ୟାଚ୍ ହାରିବା ଅଭିଯୋଗ ମଧ୍ୟ ଲଗାଇଥିଲେ। ତେବେ ଦୀର୍ଘ ଦିନ ପରେ ଭାରତର ଅଭିଜ୍ଞ ଅମ୍ପାୟାର ଅନିଲ ଚୌଧୁରୀ ଏହାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ତାଙ୍କ କହିବା କଥା ହେଲା, ଧୋନି ଯଦି ସେଦିନ ରନ୍ ଆଉଟ୍ ହୋଇନଥାନ୍ତେ, ତାହେଲେ ମଧ୍ୟ ସେମାନେ ମ୍ୟାଚ୍ ଜିତି ଯାଇଥାନ୍ତେ। ସେ ଆହୁରି ବି କହିଛନ୍ତି, ଯଦି ଧୋନି ସେଦିନ ଖେଳି ନଥାନ୍ତେ, ତେବେ ମଧ୍ୟ ମ୍ୟାଚ୍ ସେ ପର୍ଯ୍ୟନ୍ତ ଯାଇପାରିନଥାନ୍ତା, 50 ରନ୍ରେ ଟିମ୍ ହାରି ଯାଇଥାନ୍ତା। କେବଳ ମହେନ୍ଦ୍ର ସିଂ ଧୋନି ସେଦିନ ଖେଳୁଥିଲେ ବୋଲି ଆଜି କଥା ଉଠୁଛି। ଯେଉଁମାନେ ମ୍ୟାଚ୍ ଖେଳନ୍ତି, ସେମାନେ ହିଁ ଏମିତି ମତାମତ ଦିଅନ୍ତି ନାହିଁ, କିନ୍ତୁ ଯେଉଁମାନେ କ୍ରିକେଟକୁ ବୁଝନ୍ତି ନାହିଁ, ସେଇମାନେ ଏମିତି ଅଭିଯୋଗ କରନ୍ତି। ଅର୍ଥାତ୍ ମହେନ୍ଦ୍ର ସିଂ ଧୋନିଙ୍କର କୌଣସି ଭୁଲ ନଥିଲା ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।